ଦର୍ଶକ ବନ୍ଧୁ, ଆସିଛି ଗୋଟେ ବଡ଼ ଖବର ମୁଁ ଆପଣଙ୍କ ପାଇଁ। ଆଜି ପାଇଁ କେବଳ ଗୋଟିଏ ବଡ଼ ଖବର ମୁଁ ଆପଣମାନଙ୍କୁ ଦେବି। ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା। ଡିସେମ୍ବର 6 ସୁଦ୍ଧା ଆନ୍ଧ୍ର ଓଡ଼ିଶା ଉପକୂଳରେ ଛୁଇଁବା ଆଶଙ୍କା। ବାତ୍ୟା ଆସୁଛି ଡିସେମ୍ବର 4 ତାରିଖ ଭିତରେ ଏଇ ବାତ୍ୟା ଆସିବ। 118ରୁ 162 କିଲୋମିଟର ଯାଏ ପବନ ବହିବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ମାଡ଼ି ହେବା ଆଶଙ୍କା ରହିଛି ବୋଲି ବିଭିନ୍ନ ପାଣିପାଗ ମଡେଲ ସୂଚନା ଦେଇଛି। ଜିଏଫ୍ଏସ୍ ମଡେଲ କହୁଛି, ସମ୍ଭାବ୍ୟ ବାତ୍ୟା ଭାରତ ଉପକୂଳରୁ ବହୁତ ଦୂରରେ ପଳାଇବ। ସମ୍ଭାବ୍ୟ ବାତ୍ୟା ମିଆଁମାର କିମ୍ବା ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ। ହେଲେ କୌଣସି ଆକଳନ ଚୂଡ଼ାନ୍ତ ନୁହେଁ। ଏସବୁ ପ୍ରାକ୍ ଆକଳନ। ଏବେ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇପାରିବନି। ଆଗକୁ ଏହାର ତୀବ୍ରତା, ଗତିପଥ ବଦଳିପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପରବର୍ତ୍ତୀ ମାଲାକା ଷ୍ଟ୍ରେଟ୍ରେ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ସମ୍ଭାବନା ରହିଛି। ଏହା ଆହୁରି ବଳ ଜୁଟାଇ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏନେଇ ଆଇଏମ୍ଡି ଅଧିକ ଚିତ୍ର ସ୍ପଷ୍ଟ କରିଛି। ଆଇଏମ୍ଡି ବୈଜ୍ଞାନିକ କହିବା ଅନୁସାରେ ବର୍ତ୍ତମାନ ମେଘ ଖଣ୍ଡ ଖଣ୍ଡ ହୋଇ ଏକାଠି ହୋଇନାହାନ୍ତି। ତେଣୁ ଏବେଠାରୁ ଠିକଣା ପୂର୍ବାନୁମାନ ସମ୍ଭବପର ନୁହେଁ। ଅବପାତ ହେବା ପରେ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ଦୁଇଟି ପ୍ରମୁଖ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ଏବେ ସ୍ପଷ୍ଟ ଭାବେ କିଛି କହିହେବନି। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ପ୍ରାକ୍ ଆକଳନ ହେଲା, 1 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା ଉତ୍ତର ଉତ୍ତର ପଶ୍ଚିମ ଗତି କରିବ 4 ତାରିଖ ପର୍ଯ୍ୟନ୍ତ। ଏହା ପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବରେ ମୁହାଁଇବ। 5 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ ଭେରି ସିଭିୟର ସାଇକ୍ଲୋନ ରୂପରେ। ସେହିପରି ECMWFର ଆକଳନ କହୁଛି, 2 ତାରିଖରେ ବାତ୍ୟା ସୃଷ୍ଟି ହେବା ପରେ ଆହୁରି ଘନୀଭୂତ ହୋଇପାରେ। 6 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏନ୍ସିଏମ୍ ମଡେଲର ଅନୁସାରେ ପ୍ରକ୍ରିୟା ବିଳମ୍ବିତ ହେବ। 4 ତାରିଖ ବେଳକୁ ଅବପାତ ହୋଇପାରେ, ଯାହାକି ପରବର୍ତ୍ତୀ ସମୟରେ ବଳ ବଢ଼ାଇ ଭୀଷଣ ବାତ୍ୟା ହୋଇପାରେ। ଆଇଏମ୍ଡି ଏମ୍ଏମ୍ଇ ମଡେଲ ଆକଳନ କହୁଛି, ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ମାତ୍ର ଏହି ଦୁଇଟି ଯାକ ମଡେଲ ଲ୍ୟାଣ୍ଡଫଲ୍ ସମ୍ପର୍କରେ ଏବେଠାରୁ କୌଣସି ପୂର୍ବାନୁମାନ କରିପାରି ନାହିଁ। ପାଣିପାଗ ବିଭାଗ କହିଛି, ମଙ୍ଗଳବାର ଦକ୍ଷିଣ ଓଡ଼ିଶାର କେତେକ ଜାଗା ଏବଂ ଉତ୍ତରର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ରାଜ୍ୟରେ ଏବେ ହାଲକା ଶୀତ ବଢ଼ିଛି। 4 ଦିନ ଯାଏଁ ତାପମାତ୍ରା ବିଶେଷ ବଦଳିବନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।